ସାଲେପୁରରେ ଅଜଣା ରୋଗରେ ଗୋରୁ ଗାଈ ଆକ୍ରାନ୍ତ। କଟକ ଜିଲ୍ଲା ସାଲେପୁର ଏଲମାପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏ ଅଞ୍ଚଳର ଏକାଧିକ ଗୋରୁ ଗାଈ ଏବେ ଅଜଣା ଚର୍ମ ରୋଗରେ ଆକ୍ରାନ୍ତ ଥିବାବେଳେ ତିନୋଟି ଗୋରୁ ମୃତ୍ୟୁବରଣ କରିଛନ୍ତି। ଗାଈ ଗୋରୁଙ୍କ ଚର୍ମରେ ପ୍ରଥମେ ଚେକା ଚେକା ହୋଇ ଫଳିଯିବା ପରେ ଦେହସାରା ହୋଇ ଘା ପରି ହୋଇଯାଉଛି। ଏନେଇ ପଶୁ ସମ୍ପଦ ବିଭାଗକୁ ଜଣାଇବା ପରେ ମଧ୍ୟ ପଶୁ ସମ୍ପଦ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ ଆଣିଛନ୍ତି ଗୋପାଳକ। ଏପଟେ ଏଭଳି ରୋଗ ଚାରିଆଡ଼େ ହେଉଛି, ଏହାର ପ୍ରତିକାର ପାଇଁ ଆମେ କ'ଣ କରିପାରିବୁ କ୍ୟାମେରା ସାମ୍ନାରେ କହିନଥିବା ବେଳେ ଆମକୁ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି କେଶବଚନ୍ଦ୍ର ମହାନ୍ତି, ଘର ଏଲମାପୁର। 20 ଦିନ ହେଲା ରୋଗ ବ୍ୟାପିଲାଣି। ଆଉ ମୋର ଗୋଟିଏ ବାଛୁରୀ, ମୁଁ ବି ମ୍ୟାଡ଼ାମକୁ ଯାଇକି ଆମର ଭେଟେନାରୀ ମ୍ୟାଡ଼ାମ ଖୋଜିଲି, ସିଏ ପଛରେ ଆସିକି ମୋ ଟ୍ରିଟମେଣ୍ଟ ଆରମ୍ଭ କଲି ବାଧ୍ୟ ହେଇକି, ସିଏ ନ ଆସିବାରୁ ତାପରେ ସିଏ ପଛରେ ଆସି ଟୀକା ଦେଲେ, ଟୀକା ଦେଇ ଯାଇଛନ୍ତି। ତାପରେ ସେ ବାଛୁରୀକି ମୁଁ ବାଧ୍ୟ ହେଇକି ପ୍ରାଇଭେଟ୍ ଟ୍ରିଟମେଣ୍ଟ ଆରମ୍ଭ କଲି। ସେ ଆଉ ଦର୍ଶନ ତାଙ୍କର ମିଳିଲାନି ବି। ତାପରେ ଏବେ ଆଉ ଗୋଟାଏ ବାଛୁରୀ ମୋର ବି ସେଇ ରୋଗ ହେଇଛି। ମାନେ କହୁଛନ୍ତି ବସନ୍ତ ରୋଗ ବୋଲି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ସିଏ ଉପରୁ ତାଙ୍କର ଡକ୍ଟର ପଠାନ୍ତୁ ନା ଭିଏସ୍କୁ କୁହନ୍ତୁ, ସିଏ ଆସି ଗାଁ ଯାକ ବୁଲିକି ଦେଖନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ନହେଲେ ଆମ ଭଳିଆ ଗରିବ ଚାଷୀମାନେ ବି ବହୁତ ହଇରାଣ ହେଲେଣି। ଆଉ ବି ତାଙ୍କ କେମିତି ଗୋରୁ ଗାଈ ଆଉ କ୍ଷତି ନ ହେଉ, ଏତିକି ଆମ ପ୍ରଶାସନକୁ ନିବେଦନ।
ପରୀକ୍ଷିତ ମହାନ୍ତି, ଆମପୁର। ଏ ମନ୍ଦା ମନ୍ଦା ହେଇକି ନିହାତି 15 ଦିନ ଉପରେ ହେଇଗଲାଣି। ଏପର୍ଯ୍ୟନ୍ତ ବି କେହି ତାଙ୍କର ଗଭର୍ଣ୍ଣମେଣ୍ଟର ବି କେହି ଡାକ୍ତର ହେଉ ବା ଭେଟନାରୀ ଇଏ ହେଉ, କେହି ଆସୁନାହାନ୍ତି କି କେହି ଦେଖାଶୁଣା କରୁନାହାନ୍ତି। କିନ୍ତୁ ଏଇ ଖାଲି ଗରମ ପାଣିରେ ଧୋଇ ଖାଲି ଟିକେ ଏଇ ଗନ୍ଧ ଚୁଟି ଇଏ କରିକିରି, ଇଏଟା ଗନ୍ଧକ ଚୁନା କରିକି ଖାଲି ପକାଉଛୁ, ପୋକ ଫୋକ ତଥାପି। ଆରେ ଗାଈଙ୍କ ପାଇଁ ଖାଲି ଚିକିତ୍ସା ଟିକେ ଦାବି କଲେ ବି ଆମର ଆଉ ଟିକେ ସୁରକ୍ଷିତ ହୁଅନ୍ତୁ, ଚିକିତ୍ସା କରନ୍ତେ, ଔଷଧ ପାଣି ଟିକେ ଦିଅନ୍ତେ। ତାଙ୍କର ତ ଟୋଟାଲ୍ ଦେଖା ନାହିଁ, ଆଉ ଆମେ କ'ଣ କରିପାରିବୁ? ଆମେ ଟୋଟାଲ୍ ଗାଈ କ୍ଷୀର ଦେବେ କ'ଣ? କ୍ଷୀର ଦିଆ ଗାଈ ବି ଶୋଇଛି ଏଇନା ରୋଗରେ। ତାଙ୍କରି ଖାଲି ସେବାରେ ଯାହା କହନ୍ତି ପିଠି ପିଠି ସବୁ ଘା।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।